ସାହାସୀ ଲୋକ ପାପ କରେନି। Brave man never commits any crime. It is only the cowards who commit crime. କାହିଁକି ତାଙ୍କୁ ସବୁବେଳେ ଭୟ ଥାଏ ଯେ ମୁଁ ଜେଲ୍ ଚାଲିଯିବି କି, ମୁଁ ଗାଧୋଇ ଚାଲିବି।
ଏବେ ବି ବିଜୁ ଜନତା ଦଳ ଭୟଭୀତ।
ବିଜୁ ଜନତା ଦଳର ସମସ୍ତେ ଭୟଭୀତ। ତାଙ୍କ ଦ୍ୱାର ଆପଣ ଯଦି ଠକ୍ ଠକ୍ କରନ୍ତୁ, ସେ ଭାବେ CBI ଆସିଲା କି ED ଆସିଲା କି ପୁଲିସ ଆସିଲା, ଡରିକି ଝାଡ଼ା ପିସା ପଡ଼ିଯିବ।
ପାଣ୍ଡିଆନ୍ ୟା ଭିତରୁ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିବା କଥା କହୁଛନ୍ତି, ଏଥିରେ କ'ଣ ଓଡ଼ିଶାବାସୀ ଖୁସି ହେଇଯିବେ କି ସେ ରାଜନୀତିରୁ ପଳେଇଲେ?
ନା, ସେଥିରେ ଖୁସି ହେବେନି। ଏଇଟା ଗୋଟେ ପ୍ରାଥମିକ ଉପସର୍ଗ, ଗୋଟେ ସାମୟିକ ଖୁସି ଏଥିରେ ଆସିବ ଯେ ଗୋଟେ ଦୂରାଚାରୀ ଡରିକି ପଳେଇଲା। କିନ୍ତୁ ଦୂରାଚାରଟା ତ ସମାପ୍ତ ହେଇନି। ସେ ଯେଉଁଗୁଡ଼ା କାମ କରିଛି ଆଉ ଅନ୍ୟ ଯିଏ ବି କରିଛନ୍ତି ସବୁ ଧରପଗଡ଼ ହେବ ଆଉ ତଦନ୍ତ ହେବ। କେତେ ଟଙ୍କା ରାଜକୋଷରୁ ବେଆଇନ ଭାବରେ ଲୁଟିଛନ୍ତି ବିୟଣ୍ଡ ପ୍ରୋସିଜିଓର, ବଜେଟରୀ ଆଲୋକେସନ୍ ହଜାର କୋଟି ବାଣ୍ଟି ଦେଲେ ବାପ ଜମିଦାରୀ ଭଳିଆ, ସେଗୁଡ଼ା ସବୁ ଧରପଗଡ଼ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। ତାଙ୍କ ପାଖରେ ସମ୍ପତ୍ତି ଅଛି କି ନାହିଁ ସେଟା ପ୍ରଶ୍ନ ନୁହେଁ, ସମ୍ପତ୍ତି ଏଠୁ ବେଆଇନ ଭାବରେ ନିଆଯାଇଛି କି ନାହିଁ ସେଟା ହେଉଛି ପ୍ରଶ୍ନ। ରାଜକୋଷ ଯେଉଁ ଦିଆହେଇଥିଲା ତା ପାଇଁ କିଛି ବଜେଟରୀ ପ୍ରୋଭିଜନ୍ ଥିଲା କି? ଏ ଯେଉଁ ହଜାର କୋଟି ବୁଲି ବୁଲି ବିତରଣ କରୁଥିଲେ ଫାଲତୁ କାମରେ, ତା ପାଇଁ କ'ଣ ତାଙ୍କ ଅଧିକାର ଥିଲା? ସେ କେମିତି କରିବେ, କେଉଁ ଅଧିକାର କରୁଥିଲେ? ତାଙ୍କୁ ତାର ଜବାବ ଦେବାକୁ ପଡ଼ିବ। ଓଡ଼ିଶା ରାଜକୋଷକୁ ଫାଙ୍କା କରିବାକୁ ତାଙ୍କୁ ଅଧିକାର କିଏ ଦେଲା?